ସେତିକି ଲମ୍ବା ଭିଡ଼ିଓ କର।
ଯାଉ। ଆପଣମାନେ ଜାଣିଥିବେ, ଏବେ କିଛି ଦିନ ହେବ ବହୁତ ଗୁଡ଼ିଏ ଡାଇରିଆ କେସ୍ ବିଭିନ୍ନ ପ୍ରକାର ଜିଲ୍ଲାରୁ ଦେଖାଗଲା। ସେଥିପାଇଁ ସରକାର ଗୋଟେ ଇଣ୍ଟେନ୍ସିଫାଏଡ଼୍ ପବ୍ଲିକ୍ ହେଲ୍ଥ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି 4 ତାରିଖ ଆଉ 11 ତାରିଖ ଜୁଲାଇ 2025। ଅଲରେଡ଼ି ଏଇ ବିଶୁଦ୍ଧିକରଣ ପ୍ରକ୍ରିୟା ବା ଡିସ୍ଇନଫେକ୍ସନ୍ ପ୍ରୋସେସ୍ ଆରମ୍ଭ ହୋଇସାରିଛି, କିନ୍ତୁ ଆକୁ ଆହୁରି ଜୋରଦାର ଆଉ ଅଧିକା ମାତ୍ରାରେ ବିସ୍ତୃତ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ 4 ତାରିଖ ଦିନ କ'ଣ କ'ଣ ହେବ, ସେ ବିଷୟରେ ଆମେ ଆଲୋଚନା କରିବା। ଆଶାକର୍ମୀ ଦ୍ୱାରା ପ୍ରତ୍ୟେକ ଗ୍ରାମରେ ଏଇ ଆମର ଡିସ୍ଇନଫେକ୍ସନ୍ କାମ ସେମାନେ ଭେରିଫାଏ କରିବେ। ବିଭିନ୍ନ ପ୍ରକାର ନଳକୂପ ଏବଂ ଖୋଲା ଜଳସ୍ରୋତର କ୍ଲୋରିନେସନ୍ ହେଇଛି ନା ନାହିଁ, ତାକୁ ମଧ୍ୟ ଦେଖିବେ, କ୍ଲୋରିନେସନ୍ ମଧ୍ୟ କରିବେ। ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ପରିଷ୍କାର ଅଭିଯାନ ସେଇଟା ମଧ୍ୟ ଆରମ୍ଭ ହେବ। ପ୍ରତ୍ୟେକ ପିଏଚ୍ସିରେ ଏଏସ୍ଭି, ଯେଉଁ ଆମର ସାପ କାମୁଡ଼ାର ଯେଉଁ ଔଷଧ, ତାର ମଧ୍ୟ ଉପଲବ୍ଧ କରାଯିବ। ଏଇ ପ୍ରକ୍ରିୟା ଜିଲ୍ଲାରୁ ଆରମ୍ଭ କରିକି ପ୍ରତ୍ୟେକ ଗାଁ ପର୍ଯ୍ୟନ୍ତ ମଧ୍ୟ ଏଇଟା ଚାଲିବ। ଏମ୍ଏସ୍କେ ଟିମ୍ ଆର୍ବିଏସ୍କେର, ସେମାନେ ମଧ୍ୟ ଦୁଇଟା ପଞ୍ଚାୟତ ଭିଜିଟ୍ କରିକି ଏଇ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବେ। ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ମଧ୍ୟ ସେମାନେ ମଧ୍ୟ ବିଭିନ୍ନ ବ୍ଲକକୁ ଯାଇକି ସୁପରଭିଜନ, ମନିଟରିଂ କରିବେ। ତେଣୁ ଏଇସବୁ କାର୍ଯ୍ୟ 4 ତାରିଖ ଦିନ ହେବ ଏବଂ 11 ତାରିଖ ଦିନ ମଧ୍ୟ କରାଯିବ। ତେଣୁ ଆପଣମାନେ ଆଶା ଦିଦି, ଏଏନ୍ଏମ୍ ଦିଦି, ଅଙ୍ଗନବାଡ଼ି ଦିଦି, ଏମାନେ ସମସ୍ତଙ୍କୁ ଅନୁରୋଧ, ଏଇ କାମରେ ସମସ୍ତେ ଆପଣମାନେ ସହଯୋଗ କରିବେ। ଆଶା ଦିଦିମାନେ ପ୍ରତ୍ୟେକ ଗାଁ ଭିଜିଟ୍ କରିକି ଏଇ ନଳକୂପ ଦେଖିବେ, କ୍ଲୋରିନେସନ୍ ହେଇଛି ନା ନାହିଁ। ଯେଉଁଗୁଡ଼ାକ ଖୋଲା ଜଳସ୍ରୋତ ବା ଯେଉଁଠି ପାଣି ଅଲରେଡ଼ି ଦୂଷିତ ହେଇଯାଇଛି, ତାକୁ ମଧ୍ୟ ଆମର ଡିକ୍ଲେୟାର କରାଯିବ ଯେ ପର୍ଯ୍ୟନ୍ତ ଏଇଟା ଶୁଦ୍ଧ ହେଇନି, ସେଠୁ କେହି ପାଣି ପିଇବେ ନାହିଁ। ତ ଏସବୁ କାର୍ଯ୍ୟ ଆପଣମାନଙ୍କ ପାଖରେ ପ୍ରଚୁର ପରିମାଣରେ ବ୍ଲିଚିଂ ପାଉଡ଼ର ମଧ୍ୟ ଯୋଗାଇ ଦିଆଯାଇଛି। ତେଣୁ ସେଇଟାକୁ ମଧ୍ୟ ଆପଣମାନେ ବ୍ୟବହାର କରିବେ।